ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ବିଜେପି ଦ୍ୱାରା ଚମ୍ପୁଆ ବ୍ଲକ ଘେରାଉ। ଜନନିରୀକ୍ଷଣ କମିଟି ଗଠନ ପାଇଁ ବିଜେପିର ଦାବି। କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ବିଜେପି ରାଜ୍ୟକାରିଣୀ ସଦସ୍ୟ ତଥା ଚମ୍ପୁଆ ବିଧାୟକ ପ୍ରାର୍ଥୀ ଡ ମୁରଲୀ ମନୋହର ଶର୍ମା ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଚମ୍ପୁଆ ଉପଖଣ୍ଡରେ ଅଯୋଗ୍ୟ ହିତାଧିକାରୀଙ୍କ ବାପାଙ୍କ ନାଁରେ ବି ଘର ମିଳିଛି। ଗୁହାଳ ପାଇଁ ବି ଅର୍ଥ ଦିଆଯାଇଛି। ଆବଣ୍ଟିତ ଘରେ ବିଜୁ ପକ୍କା ଘର ଫଳକ ବଡ଼ ଆକାରରେ ଲଗାଯାଇଛି। ଅଧିକାଂଶ ଘର ନିର୍ମାଣ ନିମ୍ନମାନର। ଏହି ଘରେ ଝରକା, ଶୌଚାଳୟ ଆଦି ନାହିଁ। ଘଟଣାର ସିବିଆଇ ତଦନ୍ତ ହେବା ଜରୁରୀ। ସବୁ ଦୁର୍ନୀତିରେ ଅଫିସରଙ୍କ ମୁଣ୍ଡରେ ଅଠା ବୋଳି ଖସୁଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ ଆବାସ ମିଳିନାହିଁ। ଶାସକ ଦଳର ନେତାଙ୍କର ସୁପାରିଶ ଆଧାରରେ ଆବଣ୍ଟନ କରାଯାଇଛି। ତେବେ ରାଜ୍ୟ ସରକାର ଯେଉଁ ରାଜନୈତିକ ଡ୍ରାମା ଆରମ୍ଭ କରିଛନ୍ତି, ତାହା ଅତ୍ୟନ୍ତ ଅବାଞ୍ଛିତ ବୋଲି ବିଜେପି ତରଫରୁ ଚମ୍ପୁଆ ବ୍ଲକ ଘେରାଉ ଅବସରରେ ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଠିକ୍ କ୍ରିୟାନ୍ୱୟନ ପାଇଁ ଯୋଗ୍ୟ ହିତାଧିକାରୀ ଚୟନଠାରୁ ଗୃହ ନିର୍ମାଣ ପର୍ଯ୍ୟନ୍ତ ତଦାରଖ ତଥା ସ୍ୱଚ୍ଛତା ପାଇଁ ରାଜ୍ୟ ସରକାର ଗାଁ ମୁରବୀ, ସାହି ମୁଖିଆ, ଯୁବକ ସଂଘ ଓ ମହିଳା ସଂଘର କର୍ମକର୍ତ୍ତାକୁ ନେଇ ପଞ୍ଚାୟତ ସ୍ତରରେ ଜନନିରୀକ୍ଷଣ କମିଟି ଗଠନ କରନ୍ତୁ ବୋଲି ଡ ଶର୍ମା ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ନ ରହିବା ଓ ଅନିୟମିତତାର ପ୍ରତିବାଦରେ ଗତ 8/7/2021 ତାରିଖ ଦିନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଚମ୍ପୁଆ ବ୍ଲକ ଘେରାଉ କରାଯାଇଥିଲା। ଏହି ଅବସରରେ ଡ ଶର୍ମା କହିଥିଲେ ଯେ ଗତ 3 ବର୍ଷରେ ଜିଲ୍ଲାକୁ 54,025ଟି ଘର ଆବଣ୍ଟନ କରାଯାଇଛି। ସେଥିମଧ୍ୟରୁ 85% ଅଯୋଗ୍ୟ ହିତାଧିକାରୀକୁ ଆବଣ୍ଟନ ମିଳିଛି। ଅର୍ଦ୍ଧାଧିକ କ୍ଷେତ୍ରରେ ଘରଗୁଡ଼ିକ ଅଧାପନ୍ତରିଆ ହୋଇଥିବା ବେଳେ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ବିଲ୍ ପାସ୍ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଦେବୀ ପ୍ରସାଦ ମିଶ୍ର, ଚମ୍ପୁଆ ନଗର ମଣ୍ଡଳ ସଭାପତି ରାଜେଶ ଆଚାର୍ଯ୍ୟ, ଚମ୍ପୁଆ ଗ୍ରାମୀଣ ସଭାପତି ଚନ୍ଦ୍ରଶେଖର ମହାନ୍ତ, କରଞ୍ଜିଆ ମଣ୍ଡଳ ସଭାପତି ସରୋଜ ପ୍ରଧାନ, ଭଣ୍ଡା ମଣ୍ଡଳ ସଭାପତି ହେମନ୍ତ ମହାନ୍ତ, ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମହତାବ ଆଲମ, ରାଜ୍ୟ ଯୁବ ମୋର୍ଚ୍ଚା ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ପ୍ରକାଶ ମଲ୍ଲିକ, ଜିଲ୍ଲା ଉପସଭାପତି ଅଗନୁ ମହାନ୍ତ, ଜିଲ୍ଲା କାର୍ଯ୍ୟକାରିଣୀର ସଦସ୍ୟ ତଥା ଚମ୍ପୁଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସିଦ୍ଧାର୍ଥ ସିଂ, ସାଧାରଣ ସମ୍ପାଦକ ସଞ୍ଜୟ ଗିରି, ରଞ୍ଜନ ମହାନ୍ତ, ଯଦୁମଣି ମହାନ୍ତ, ଜର୍ମାନୀ ମହାନ୍ତ, ପଙ୍କଜ ମହାନ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରମେଶ ପ୍ରଧାନ, ଜିଲ୍ଲା ଏସ୍ସି ମୋର୍ଚ୍ଚା ସମ୍ପାଦକ ସନ୍ନ୍ୟାସୀ ମାଝୀ, ମିଡିଆ ପ୍ରମୁଖ ଶାନ୍ତନୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଏଠାରେ ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମ କରିଥିଲୁ ଏବଂ ଉଦ୍ଦେଶ୍ୟ ହେଉଛି, ପ୍ରଧାନମନ୍ତ୍ରୀ ବିଶାଳ ହୃଦୟରେ ଚିନ୍ତା କଲେ ସାରା ଭାରତବର୍ଷରେ କୌଣସି ଲୋକ ନଥିବ ଯିଏକି ମାଟି ଘରେ ରହିଥିବ, ସମସ୍ତେ ପକ୍କା ଘରେ ରହିବେ। ଏବଂ ଚିନ୍ତା କଲେ ସମସ୍ତଙ୍କ ଘରେ କେମିତି ବିଜୁଳି ପହଞ୍ଚିବ, ସମସ୍ତଙ୍କ ଘରେ ପାଣି ପହଞ୍ଚିବ। ଏଭଳିଆ ଚିନ୍ତା କରୁଥିଲା ବେଳେ ବିଜୁ ଜନତା ଦଳ ଭ୍ରଷ୍ଟାଚାରରେ ଲିପ୍ତ ହୋଇ କେମିତି ସେଗୁଡ଼ା ନ ହେଇପାରୁ ଏବଂ କେମିତି ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ଘର ମିଳୁ, ଯାହାର ପକ୍କା ଘର ଅଛି ତାକୁ ପକ୍କା ଘର ମିଳିଛି। କେନ୍ଦ୍ରୀୟ କମିଟି ଆସିକି ସରଜମିନ ତଦନ୍ତ କରିଥିଲା। ସେଥିରେ ମଧ୍ୟ ସେମାନେ କହିଛନ୍ତି ଯେ ବ୍ୟାପକ ଭ୍ରଷ୍ଟାଚାର ହେଇଛି, ପକ୍କା ଘରବାଲାକୁ ପକ୍କା ଘର ମିଳିଛି ଏବଂ ମାଟି ଘରବାଲାକୁ ଘର ମିଳିନାହିଁ। ଏବଂ ଏଭଳିଆ ବି ବାହାରିଛି ସେ ତଦନ୍ତରେ ଯେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଠୁ ଯେଉଁ ଲିଷ୍ଟ ଯାଇଛି ସେ ଲିଷ୍ଟକୁ ସେଠି ପରିବର୍ତ୍ତନ କରିଦିଆଯାଇଛି। ଖାଲି ହିତାଧିକାରୀଙ୍କ ନାଁ ନୁହଁ, ହିତାଧିକାରୀଙ୍କ ନାଁ ସହିତ ତାଙ୍କ ଆକାଉଣ୍ଟ ନମ୍ବର ବି ଚେଞ୍ଜ କରାହେଇଛି, ସୋ that Biju Janata ଦଳର କର୍ମୀ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ପଇସା ପହଞ୍ଚେ। ୟାକୁ କେବେ ହେଲେ ବି ଓଡ଼ିଶାର ଜନସାଧାରଣ ବରଦାସ୍ତ କରିବେ ନାହିଁ। ଚମ୍ପୁଆ କନଷ୍ଟିଟ୍ୟୁଏନ୍ସିରେ ଦୁଇଥର ୟାକୁ ନେଇକି ଆନ୍ଦୋଳନ ହେଲାଣି। ପ୍ରଥମ ଥର ଏମାନେ ଯେଉଁ ବିଜୁ ଜନତା ଦଳର ପୋଷ୍ଟର ଲଗେଇଥିଲେ ତା ବିରୁଦ୍ଧରେ, ବିଜୁ ପକ୍କା ଘର ବୋଲି ପୋଷ୍ଟର ଲଗେଇବେ ମୋଦି ଆବାସ ଯୋଜନାକୁ, ସେଟା ବଡ଼ ଦୁଃଖଦାୟୀ ଥିଲା। ଦ୍ୱିତୀୟ ଥର ଘୋଟାଲା ଯେଉଁଟାକି କେନ୍ଦ୍ର ସରକାର ଧରିଛି ଏବଂ ସେ ଅଫିସରମାନଙ୍କ ନାଁ ତୁରନ୍ତ ତାଙ୍କୁ ଶାସ୍ତିମୂଳକ କାର୍ଯ୍ୟକ୍ରମ ନିଆଯାଉ ବା ଷ୍ଟେପ୍ ନିଆଯାଉ ଏବଂ ଯେଉଁ ଶାସ୍ତି ଦିଆହେବ ଏବଂ ଯେଉଁମାନେ ସସ୍ପେଣ୍ଡ ହେଉଛନ୍ତି, ସେ କହୁଛନ୍ତି କ'ଣ ଶାସ୍ତି ଦିଆହେଲା, ତାଙ୍କ ନାଁ ମଧ୍ୟ ପ୍ରେସ୍ରେ, ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଏଥିରେ ଦିଆଯାଉ। ତେଣୁ ଏହି ସବୁ ଦାବି ସହିତ ଆମେ ତାଙ୍କୁ କହୁଛୁ, ଗାଁ ଗୁଡ଼ିକରେ ଗୋଟେ ଗୋଟେ କମିଟି କରିଦିଅ।
ଗାଁ କମିଟି ନିଷ୍ପତ୍ତି କରୁ, ଗ୍ରାମ ସଭା ନିଷ୍ପତ୍ତି କରୁ ଯେ କାହାର ପକ୍କା ଘର ଅଛି, କାହାର କଚ୍ଚା ଘର ଅଛି, କାହାର ମାଟି ଘର ଅଛି। ଏମାନେ ନିଜେ ନିଜେ ବିଜୁ ଜନତା ଦଳର ପ୍ରେସରରେ ଏସବୁ କାମ ନ କରନ୍ତୁ। ଦ୍ୱିତୀୟ କଥା, ଯେଉଁମାନେ ପାଇନାହାନ୍ତି ପକ୍କା ଘର ବଦଳରେ ପକ୍କା ଘର ପାଇଛନ୍ତି, ପକ୍କା ଘର ହେଲା ତାଙ୍କୁ କେମିତି ପଇସା ରିଏଲାଇଜ୍ ହେବ ଏବଂ ସେ ଅଫିସର ସସ୍ପେଣ୍ଡ ହେବେ ବର୍ତ୍ତମାନ, ତା ବ୍ୟବସ୍ଥା କରାଯାଉ। ନଚେତ୍ ଭାରତୀୟ ଜନତା ଦଳ ଚମ୍ପୁଆ ନିଷ୍ପତ୍ତି ନେଇଛି, ନିଜେ ସରଜମିନ ତଦନ୍ତ କରି ଏ ରିପୋର୍ଟ ଗୁଡ଼ିକ କେନ୍ଦ୍ର ସରକାରକୁ ଦେବ, ରାଜ୍ୟ ସରକାରକୁ ଦେବ। ତାପରେ ଏମାନଙ୍କୁ ଆଉ କେହି ବଞ୍ଚି ପାରିବେନି, ଅଫିସରମାନେ ମଧ୍ୟ ସସ୍ପେଣ୍ଡ ହେବେ। ତେଣୁ ତାଙ୍କୁ ଆମେ ହୁସିଆର କରିଦେଉଛୁ, ଏଭଳିଆ କାମ କରନ୍ତୁ ନାହିଁ। ଆପଣଙ୍କ ପିଠିରେ କେହି ପଡ଼ିବେ ନାହିଁ। ସେତେବେଳେ ମନ୍ତ୍ରୀମାନେ ସବୁ ମୁହଁ ବୁଲେଇ ଦେବେ, କେଉଁ ବିଜୁ ଜନତା ଦଳ ପିଠିରେ ପଡ଼ିବ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।